ମାଲକାନଗିରି ମୋଟୁରେ ଏନ୍ଆଇଏ ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ଚାଲିଛି ଚଢ଼ାଉ। ନକ୍ସଲ ଲିଙ୍କରେ ଏନ୍ଆଇଏ ରେଡ୍ କରୁଥିବା ସୂଚନା। ଛତିଶଗଡ଼ ସୁକୁମାର ଦୁଇ ସ୍ଥାନରେ ମଧ୍ୟ ଚଢ଼ାଉ। ବିଏସ୍ଏଫ୍ ଡିଭିଏଫ୍ ସହାୟତାରେ ହାଇଦ୍ରାବାଦ ଏନ୍ଆଇଏ ଟିମ୍ର ଚଢ଼ାଉ। ସଂସଦ ଅଧିବେଶନକୁ ପୁଣି ବୟକଟ୍। କେନ୍ଦ୍ର ସରକାରର ମନମାନି ବିରୋଧରେ ବିରୋଧୀ ଦଳ ସାଂସଦଙ୍କ ପ୍ରତିବାଦ। ପ୍ଲାକାର୍ଡ ଧରି ସ୍ଲୋଗାନ, ଦେଶକୁ ବିକିବାକୁ ଦିଆଯିବ ନାହିଁ ରହିଛି ଉଲ୍ଲେଖ। ଇଣ୍ଡି ମେଣ୍ଟ ଏନ୍ଡିଏ ସାଂସଦ ମୁହାଁମୁହିଁ। ଅଧିବେଶନ ଆରମ୍ଭଠାରୁ ବିରୋଧୀଙ୍କ ସ୍ୱର ଚାପିବାକୁ ହେଉଛି ଉଦ୍ୟମ। ଉତ୍ତରପ୍ରଦେଶ ହଥରସରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। 2020 ସେପ୍ଟେମ୍ବରରେ ଦଳିତ ବାଳିକାଙ୍କୁ ଗଣଦୁଷ୍କର୍ମ ସହ କରାଯାଇଥିଲା ହତ୍ୟା। ଜଣକୁ ଆଜୀବନ କାରାଦଣ୍ଡାଦେଶ, 3 ଅଭିଯୁକ୍ତ ହୋଇଥିଲେ ଦୋଷମୁକ୍ତ। ପରିବାରକୁ ସହାୟତା ଆଶା ଦେଇ ପ୍ରତାରଣା କରିଥିଲେ ରାଜ୍ୟ ସରକାର। ମହାରାଷ୍ଟ୍ର ମହାୟୁତି ରାଜନୀତି ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ନେଇ ଅଙ୍କକଷା। ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ ଫଡନବିସଙ୍କ ଆଲୋଚନା। ଗତକାଲି ଅମିତ ଶାହାଙ୍କ ସମେତ ବହୁ ହେଭିୱେଟ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଭେଟଘାଟରେ ଉପସ୍ଥିତ ନଥିଲେ ଉପମୁଖ୍ୟମନ୍ତ୍ରୀ ସିନ୍ଦେ। ଜନ୍ମଦିନ ପାଳିଲେ ଶରଦ ପାୱାର, ପୁତୁରା ଅଜିତ ପାୱାର ଜଣାଇଲେ ଶୁଭେଚ୍ଛା। ଉପସାଗରୀୟ ଉତ୍ତେଜନା ମଧ୍ୟରେ ଇରାନରେ କଡ଼ା ହିଜାବ ଆଇନ। ଉଲ୍ଲଂଘନ କଲେ ମିଳିବ ମୃତ୍ୟୁଦଣ୍ଡ କିମ୍ବା 15 ବର୍ଷ ଜେଲ ଦଣ୍ଡ। ସୁପ୍ରିମ ଲିଡର ଆୟତୁଲ୍ଲା ଖମେନିଙ୍କ କଠୋର ନୀତି। 1979 ଇସଲାମିକ ବିପ୍ଳବ ପରଠାରୁ ହିଜାବ ହୋଇଥିଲା ବାଧ୍ୟତାମୂଳକ। ଆମନେଷ୍ଟି ଇଣ୍ଟରନ୍ୟାସନାଲର ବିରୋଧ। ରାଜଧାନୀରେ ଯୁବକଙ୍କ ଗୁଣ୍ଡାରାଜ। ବସ୍କୁ ଅଟକାଇ ଭଙ୍ଗାରୁଜା ସହ ଡ୍ରାଇଭରକୁ ମାରିଲେ ମାଡ଼। ଆତଙ୍କ ଖେଳାଇ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦେଲେ। ସତ୍ସଙ୍ଗ ବିହାର ଛକ ନିକଟରେ ଘଟିଥିଲା ଏ ଘଟଣା। ମାମଲାରେ ଶହୀଦନଗର ଥାନାରେ 5 ଅଟକ। ସୋସିଆଲ ମିଡିଆରେ ଭାଇରାଲ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସୁନ୍ଦରଗଡ଼ ବଣାଇରେ ଟପିଲା ଅତ୍ୟାଚାରର ସମସ୍ତ ସୀମା। ଲୁଟ୍ ପାଇଁ ଆସି ଗର୍ଭବତୀଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଟିକାୟତପାଲି ଜିଡାପାଲି ଗାଁର ଏ ଘଟଣା। ହତ୍ୟାକାଣ୍ଡ ଘଟାଇ ଫେରାର ଦୁଇ ଦୁର୍ବୃତ୍ତ। ପୋଲିସର ତନାଘନା।